ମୁଁ ଗୋଟେ କଳାକାର, ମୋ କଳା ପରିବେଷଣ କରିବା ନିହାତି ଦରକାର ଅଛି। ହୃଦୟରେ ମୋର ଯେତେ କଷ୍ଟ ଥାଉ, ଦର୍ଶକଙ୍କୁ ମୋତେ ହସାଇବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ମୁଁ ନାଚି ନାଚି ଏବେ ସୁକାନ୍ତଙ୍କ ପରିବାରକୁ ସାହାଯ୍ୟ କରିପାରିବି। ମୁଁ ଭୁଲି ପାରୁନି ସେହି ରାତି, ସେଇ ଦୁର୍ଘଟଣା, କେମିତି ଚାଲିଗଲା ସୁକାନ୍ତର ଜୀବନ। ମୁଁ କେବେ ଭାବିନଥିଲି ଏଭଳି ସୁକାନ୍ତ ବାଇକ୍ ଧରି ମୋ ସାମ୍ନାକୁ ଆସିଯିବ ଆଉ ମୋ ଗାଡ଼ିରେ ପିଟି ହୋଇ ତା ଜୀବନ ଚାଲିଯିବ। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେ ଫଟୋ ଆପଣ ଦେଖୁଛନ୍ତି, ରାଣୀ ପଣ୍ଡା ଏବେ କଳା ପରିବେଷଣ କରୁଛନ୍ତି। ନିଜ ସୋସିଆଲ ସାଇଟ୍ରେ ସେ ଲେଖିଛନ୍ତି, ମୁଁ ଗୋଟେ କଳାକାର, ମୋର କଳା ପରିବେଷଣ କରିବା ନିହାତି ଦରକାର ରହିଛି। ହୃଦୟରେ ଯେତେ କଷ୍ଟ ଥିଲେ ବି ମୁଁ ନାଚିବି, ମୋ ଦର୍ଶକଙ୍କୁ ମୋତେ ହସାଇବାକୁ ପଡ଼ିବ। ହଁ ଆଜ୍ଞା, ଏ କିଛି ଧାଡ଼ିରୁ ଜଣାପଡ଼ୁଛି ଯେ ରାଣୀ କେତେ ହୃଦୟକୁ ସମ୍ଭାଳୁଛନ୍ତି, କେତେ ନିଜକୁ ଭିତରୁ ମଜବୁତ କରି ଆଜି ଷ୍ଟେଜ୍ ଉପରକୁ ଯାଇଛନ୍ତି କଳା ପରିବେଷଣ କରିବାକୁ। ତେବେ ସମସ୍ତେ ଏବେ କହୁଛନ୍ତି ରାଣୀ ପଣ୍ଡାଙ୍କ ସାହସକୁ ମାନିବାକୁ ପଡ଼ିବ। ସୁକାନ୍ତଙ୍କ ପରିବାରରୁ ତାଙ୍କ ପୁଅ ଚାଲିଗଲା ପରେ ରାଣୀ ପଣ୍ଡା ବି ଭାବିଥିଲେ ଯେ ତାଙ୍କ ଦ୍ୱାରା ଏ ଦୁନିଆର ସବୁଠାରୁ କିଛି ଗୋଟେ ବଡ଼ ଭୁଲ ହେଇଗଲା। କିନ୍ତୁ ରାଣୀ ପଣ୍ଡା ଜାଣିଛନ୍ତି ଆଉ ସେ କୁହନ୍ତି ବି, ମୁଁ ଭୁଲ କରିନି, ତଥାପି ମୁଁ ସୁକାନ୍ତକୁ ସାହାଯ୍ୟ କରିବି। ଆଉ ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଭଳି ଭାବେ ପୁଣି ସେ ମଞ୍ଚକୁ ଫେରିଛନ୍ତି। ନିଜ କଳା ପରିବେଷଣ କରି କିଛି ଟଙ୍କା ରୋଜଗାର କରିବେ ଆଉ ସେହି ଟଙ୍କାରେ ହୁଏତ ସୁକାନ୍ତଙ୍କ ପରିବାରକୁ ସାହାଯ୍ୟ କରିପାରିବେ। ଏବେ ଆପଣ ଜାଣିଥିବେ ଯେ 35,000 ଟଙ୍କା ମଧ୍ୟ ସୁକାନ୍ତଙ୍କ ପରିବାରକୁ ସାହାଯ୍ୟ କରିସାରିଛନ୍ତି ଆଉ କଥା ଦେଇଛନ୍ତି ଆଗକୁ ପିଲାମାନଙ୍କ ଭବିଷ୍ୟତ ଦେଖିବା ସହିତ ସେ ପରିବାରର ବୁଝାସୁଝା କରିବେ। ତେବେ ବୁଝାସୁଝା କରିବାକୁ ରାଣୀ ପଣ୍ଡାଙ୍କ ପାଖରେ ଗୋଟିଏ ବାଟ, ଯେମିତି ସାରା ଓଡ଼ିଶା ଜାଣିଛି ରାଣୀ ପଣ୍ଡା ନାଚ କରନ୍ତି ଆଉ ଦର୍ଶକମାନଙ୍କୁ ହସେଇଥାନ୍ତି। ଏଭଳି କିଛି ଏବେ ପୁଣି ଥରେ ଷ୍ଟେଜକୁ ଫେରିଛନ୍ତି ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡାଙ୍କୁ ଷ୍ଟେଜରେ ଦେଖି ବସିଥିବା ଦର୍ଶକଙ୍କ ଆଖିରୁ କୁଆଡ଼େ ଲୁହ ବହିଯାଇଥିଲା। ଆଉ ଏଇ ଫଟୋକୁ ଦେଖି ଏବେ ସମସ୍ତେ କମେଣ୍ଟରେ ଲେଖୁଛନ୍ତି, ରାଣୀ ପଣ୍ଡା ବଡ଼ ସାହସୀ ଝିଅଟେ, ଭାରି ଭଲ ଝିଅଟେ। ତେବେ ରାଣୀ ପଣ୍ଡା ବି କେବେ ଭାବିନଥିଲେ ତାଙ୍କ ଜୀବନରେ ଏଭଳି ଝଡ଼ ଆସିଯିବ, ତଥାପି ସେ ଝଡ଼ର ଏବେ ସାମ୍ନା କରୁଛନ୍ତି। ନାଚି ଗାଇ ଦର୍ଶକମାନଙ୍କୁ ହସେଇ କିଛି ଟଙ୍କା ରୋଜଗାର କରିବେ ଆଉ ସେଇ ଟଙ୍କାରୁ ସାହାଯ୍ୟ କରିବେ ସୁକାନ୍ତଙ୍କ ପରିବାରକୁ। Bureau report, Odisha Bhaskar.